ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୁଆ ଘିଅ ଯେଉଁ ଗୀତଟି ବାହାରିଛି ସେ ବିଷୟରେ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଗୁଆ ଘିଅ ଯେଉଁ ଗୀତଟି ଅଛି, କିଏ କ'ଣ କରିଛନ୍ତି, ସେ କିଏ ଅଭିନୟ କ'ଣ, ସବୁ କିଛି କହିବି। ତ ଦେଖନ୍ତୁ, କଥା ହେଉଛି କି ବଣ୍ଟିଆର ସାମଲ ଅନୁଗୁଳ ଜିଲ୍ଲାର, ସେ ଅନୁଗୁଳ ଜିଲ୍ଲାର। ସେ ବର୍ତ୍ତମାନ ଏଇ ଗୀତଟି ଫେମସ୍ ଅଛି, ଗୁଆ ଘିଅ ଗୀତଟି। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଆସିଛି କି ଜଣେଇ ଦେବା ପାଇଁ କିଏ ଡାଇରେକ୍ଟର, ସବୁ କିଛି ସେ ବିଷୟରେ ମୁଁ ଜଣେଇବି ଆପଣଙ୍କୁ। ଦେଖନ୍ତୁ, ଡାଇରେକ୍ଟରରେ ଅଛନ୍ତି ଦିବ୍ୟ ଏବଂ ଡିଓପିରେ ଅଛନ୍ତି ଅକ୍ଷୟ କୁମାର ନାୟକ, କୋରିଓଗ୍ରାଫିରେ ବଣ୍ଟିଆର ସାମଲ, ପ୍ରଡ୍ୟୁସର ବଣ୍ଟିଆର ସାମଲ, ଏଡ଼ିଟ୍ରେ ମାନସ କୁମାର ସାହୁ। ଷ୍ଟୁଡ଼ିଓ ଯେଉଁଠି ରେକର୍ଡ଼ିଂ ହେଇଥିଲା, ଗୀତ ରେକର୍ଡ଼ିଂ ହେଇଥିଲା, ଷ୍ଟୁଡ଼ିଓ ପୁପୁଲ ଫିଲ୍ମସ୍ ଏକ୍ସ ଷ୍ଟୁଡ଼ିଓ, ଏଇଠି ଯେଉଁ ଗୀତ ରେକର୍ଡ଼ିଂ କରାଯାଇଥିଲା। ତାପରେ ପ୍ରଡକ୍ସନ୍ ହାଉସ୍ ମ୍ୟାନେଜର ଯିଏ ଅଛନ୍ତି ଶ୍ରୀକାନ୍ତ ସିଂ ଏବଂ ମ୍ୟୁଜିକ୍ ଯିଏ ଅଛନ୍ତି ଆଜାଦ ନିଗମ। ତ ସିଙ୍ଗର ବଣ୍ଟିଆର ସାମଲ ନିଜେ ବା ବଣ୍ଟି ଭାଇ ବଣ୍ଟିଆର ସାମଲ ନିଜେ ୟାକୁ ଅଭିନୟ କରିଛନ୍ତି ଆଉ ଗୀତ ମଧ୍ୟ ଗାଇଛନ୍ତି। ତ କଥା ହେଉଛି, ଆପଣମାନଙ୍କୁ ଗୀତଟି କେତେ ମାତ୍ରାରେ ଭଲ ଅଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଯେ ଗୀତ ତ ନିଶ୍ଚୟ ଭଲ ଲାଗିବ। ଗୀତ ଏଖୁଣ ଫେମସ୍ ଅଛି। ଏଇ ଗୀତଟି ଓଡ଼ିଶାରେ ଫେମସ୍, ବହୁତ ଫେମସ୍ ଅଛି ବର୍ତ୍ତମାନ। ଆଉ ଗୀତ ବହୁତ ଭଲ ଲାଗୁଛି। ଆପଣମାନେ ବି ମଧ୍ୟ ଦୁଇ ତିନି ଥର, ମୁଁ ତ ଦୁଇ ଚାରି ପାଞ୍ଚ ଥର ମୁଁ ଦେଖି ସାରିଲିଣି ଅଲରେଡ଼ି। ଗୀତ ବହୁତ ଫେମସ୍ ଓଡ଼ିଶାରେ, ମାନେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଏଇ ଗୀତଟି ଆଉ ଫେମସ୍ ହେବାରେ ମଧ୍ୟ ଲାଗିଛି। ବଣ୍ଟିଆର ସାମଲଙ୍କର ଯେମିତି ଗୀତ, କମେଡ଼ି ବି ସେମିତି। ତ ଗୀତ ସହିତ କମେଡ଼ି ମଧ୍ୟ ଭଲ କରନ୍ତି। ତାଙ୍କର ୟୁଟ୍ୟୁବରେ ଆପଣମାନେ ଦେଖିଥିବେ କମେଡ଼ି। ଏଠି ଆଉ ଜଣେ ଅଭିନୟ କରିଛନ୍ତି ଏମ୍ ଆର୍ ଢେଙ୍କାନାଳ, ଢେଙ୍କାନାଳର ପିଲାଟି, ଛୋଟ ପିଲାଟି। ସେ ଢେଙ୍କାନାଳର ବି ଗୋଟେ ପିଲା ଯେଉଁ ଏଠି ଅଭିନୟ କରିଛନ୍ତି, ଆପଣମାନେ ଦେଖିଥିବେ ମ୍ୟୁଜିକ୍ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ କହିବି, ବଣ୍ଟିଆର ସାମଲ ଜଣେ ବହୁତ ଭଲ ଅଭିନୟ କରିବା ସହିତ ଗୀତ ମଧ୍ୟ ଏବେ ଗାଉଛନ୍ତି। ଯାହା ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଯାହା ଜଣେଇଲି ଡିରେକ୍ଟର ବିଷୟରେ, ଡିରେକ୍ସନ୍ କିଏ ଦେଇଛନ୍ତି, କିଏ କ'ଣ ଦେଇଛନ୍ତି, ସବୁ ବିଷୟ ଜଣେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।